ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ଭାରତରତ୍ନ ବିଜେତା ଅଟଳ ବିହାରୀ ବାଜପେୟୀଙ୍କ ଜିଲ୍ଲାସ୍ତରୀୟ ଜନ୍ମଜୟନ୍ତୀ ଉତ୍ସବ ଖୋର୍ଦ୍ଧା ଜିଲ୍ଲା ଜୟୀରାଜଗୁରୁ ଟାଉନ ହଲରେ ମହାସମାରୋହରେ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ମାନ୍ୟବର ମନ୍ତ୍ରୀ, ଆଇନ, ଅବକାରୀ ଓ ପୂର୍ତ୍ତ ବିଭାଗ, ଓଡ଼ିଶା ସରକାର। ଏଥିସହିତ ସମ୍ମାନନୀୟ ସାଂସଦ ଭୁବନେଶ୍ୱର ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ମାନ୍ୟବର ବିଧାୟକ ଖୋର୍ଦ୍ଧା ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଜଗଦେବ, ସମ୍ମାନୀୟ ଜିଲ୍ଲାପାଳ ଚଞ୍ଚଳ ରାଣା, ସମ୍ମାନୀୟ ଅତିରିକ୍ତ ଜିଲ୍ଲାପାଳ ସାଫଲ୍ୟ ମଣ୍ଡିତ ପ୍ରଧାନ, ସମ୍ମାନୀୟ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରତାପ ଚନ୍ଦ୍ର ବେଉରା ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଥମେ କବିତା ପାଠୋତ୍ସବ କରାଯାଇଥିଲା। ପରେ ପ୍ରଦୀପ ପ୍ରଜ୍ୱଳନ ଅତିଥିମାନଙ୍କ ଦ୍ୱାରା କରାଯାଇଥିଲା। ଉତ୍ତରୀୟ ଏବଂ ବିଭିନ୍ନ ଚାରା ପ୍ରଦାନ କରାଯାଇ ଅତିଥିମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ତତ୍ପରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ କରାଯାଇଥିଲା। ସଭା କାର୍ଯ୍ୟରେ ମାନ୍ୟବର ମନ୍ତ୍ରୀ ତାଙ୍କ ବକ୍ତବ୍ୟ ରଖି କହିଥିଲେ ଯେ ଅଟଳ ବିହାରୀ ବାଜପେୟୀ ଜଣେ ସୁବକ୍ତା, କୂଟନୀତିଜ୍ଞ, ବିଚକ୍ଷଣ ରାଜନୀତିଜ୍ଞ ଏବଂ ଜଣେ ରାଷ୍ଟ୍ରନୀତିଜ୍ଞ ଭାବରେ ତାଙ୍କର ଛାପ ଛାଡ଼ି ଯାଇଛନ୍ତି। ଆଣବିକ ଶକ୍ତି ପରୀକ୍ଷଣ ପ୍ରତିବନ୍ଧକ ପ୍ରତିବାଦରେ ସେ କିଛି ନ କହି ଆହୁରି ଅଧିକ ଆଣବିକ ଶକ୍ତି ପରୀକ୍ଷଣ ପାଇଁ ଉତ୍ସାହିତ କରିଥିଲେ। ସେହିପରି ମାନନୀୟ ସାଂସଦ, ସୁଶାସନ ହେଉଛି ଆମ ସମସ୍ତଙ୍କର ମୂଳାଧାର। ଅନ୍ତ୍ୟୋଦୟ ଯୋଜନାରେ ସମସ୍ତଙ୍କ ବିକାଶ ପାଇଁ ସହଯୋଗ କରିବା ସୁଶାସନକୁ ବୁଝାଇଥାଏ। ମାନ୍ୟବର ବିଧାୟକ ସୁଶାସନ ବିଷୟରେ ବୁଝାଇ କହିଲେ ଯେ ସମସ୍ତଙ୍କୁ ଭଲ ପାଇବା ହେଉଛି ମଣିଷର ଲକ୍ଷ୍ୟ ହେବା ଦରକାର। ନିଜକୁ ଭୁଲିଯାଇ ପରିବାର ପ୍ରତି, ପରିବାରରୁ ଦୂରେଇ ପଡ଼ୋଶୀଙ୍କୁ ଏବଂ ପଡ଼ୋଶୀଙ୍କଠାରୁ ସମାଜକୁ ଗୁରୁତ୍ୱ ଦେବାକୁ ସେ ପ୍ରାଧାନ୍ୟ ଦେଇଛନ୍ତି। ବ୍ୟବସ୍ଥାର ପରିବର୍ତ୍ତନ ସହ ମାନସିକତାର ପରିବର୍ତ୍ତନରେ ମୁଁ ଶାସନ ପରିଲକ୍ଷିତ ହୁଏ। ଶେଷରେ ଜିଲ୍ଲାପାଳ ସୁଶାସନ ଉପରେ ବକ୍ତବ୍ୟ ରଖିଥିଲେ ଯେ ଏହା କେବଳ ସରକାର କିମ୍ବା ପ୍ରଶାସନ ଉପରେ କାର୍ଯ୍ୟକାରିତାକୁ ବୁଝାଇ ନଥାଏ, ବରଂ ପ୍ରତ୍ୟେକ ନାଗରିକ ଉପଭୋକ୍ତାଙ୍କ କାର୍ଯ୍ୟକ୍ରମରେ ଲାଗୁ କରିପାରିଲେ କୃତାର୍ଥ ହୋଇପାରିବ। ଶେଷରେ ଜିଲ୍ଲା ସ୍ତରରେ ଉଚ୍ଚ ବିଦ୍ୟାଳୟ ସ୍ତରୀୟ ଏବଂ ମହାବିଦ୍ୟାଳୟ ସ୍ତରୀୟ ହୋଇଥିବା ଡିବେଟ୍ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ କପ୍ ପ୍ରଦାନ କରାଯାଇଥିଲା। ଏହାର ତାଲିକା ଦିଆଗଲା। କବିତା ପାଠୋତ୍ସବରେ ଭାଗ ନେଇଥିବା ସମସ୍ତଙ୍କୁ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଉନ୍ନୟନ ଅଧିକାରୀ ଜ୍ୟୋତିଶଙ୍କର ସାହୁ, ଜିଲ୍ଲା ପରିଷଦ ଉପଜିଲ୍ଲାପାଳ ଦୀପ୍ତିରଞ୍ଜନ ସେଠୀ, ଜିଲ୍ଲାର ବିଭିନ୍ନ ବିଭାଗୀୟ ଅଧିକାରୀ, ସରପଞ୍ଚ, ଜନସାଧାରଣ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଖୋର୍ଦ୍ଧା ଜ୍ୟୋତ୍ସ୍ନାମୟୀ ଆଚାର୍ଯ୍ୟ, ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଅତିରିକ୍ତ ଜିଲ୍ଲାପାଳ ସାଫଲ୍ୟ ମଣ୍ଡିତ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ।